ଦେଖନ୍ତୁ, ଇଏ ହେଲା ପାଣି କଖାରୁର ଡାଲମା ହେଇଛି। ଆପଣମାନଙ୍କୁ ଏଇ ରେସିପିଟା ମୁଁ ଦେଖେଇବି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ ନା, ଯେତେବେଳେ ପରିବାପତ୍ର କାଟିକି ଡାଲମାଟା ବସେଇଲି ମୁଁ ଦେଖେଇ ପାରିଲିନି। ଦେଖନ୍ତୁ, ସିଝିଗଲାଣି, ମୁଁ ବଘାରିମି କଖାରୁ। ଦେଖନ୍ତୁ ତ, ଏଇଟା ହେଲା ପାଣି କଖାରୁ, ଗାଜର, ଆଳୁ, ବାଇଗଣ, ତା ଦେହରେ ଯେଉଁ ବିଲାତି ପଡ଼ିଛି, ପକେଇକି ତାକୁ ସିଝେଇ ଦେଇଛି। ତାକୁ ଛୁଙ୍କ ଦେବାର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ସକାଳୁ କଲରା ଆଳୁ ଭଜା କରିଦେଇ ସାରିଲିଣି। ଆଜିକା ଲଞ୍ଚ ପାଇଁ ସକାଳୁ ସକାଳୁ କରିଦେଉଛି। ଇଏ ହେଲା କଲରା ଆଳୁ ଭଜା, ଇଏ ହେଲା କୁନ୍ଦୁଡ଼ି ଆଉ ଆଳୁ ଭଜା ହେଇକି ଅଲରେଡ଼ି ହେଇକି ରହିଛି। ଦେଖନ୍ତୁ, କଖାରୁ ହରଡ଼ ଡାଲି ପଡ଼ିବାର ଡାଲମା ହେଇଛି। ଭାତ ମୋର ରନ୍ଧା ସରିଲାଣି, ବଢ଼ି ଚୁରି ରଖିଛି ତାକୁ। ସକାଳୁ ମୋର ରୋଷେଇ ଖତମ ହେଇଯାଇଛି, କାହିଁକିନା ଟାଇମ୍ ହେଉନି ଛୁଆଙ୍କୁ। ଆଜି ରବିବାର ଅଛି, ବସି ତାଙ୍କୁ ସବୁ ଦୁନିଆ ହୋମୱାର୍କ ଦିଆହେଇଛି, ବସି ତାଙ୍କୁ ବସି କରେଇବାକୁ ପଡ଼ିବ। ମୋତେ ଟାଇମ୍ ବି ନାହିଁ। ମୁଁ ସକାଳୁ ଏବେ ରୋଷେଇ ସାରିଦେବି। ଦେଖନ୍ତୁ, ମୁଁ ପାଣି କଖାରୁର ଡାଲମା କରୁଛି, ଆପଣମାନେ ଦେଖନ୍ତୁ। ସେ ରେସିପିଟା ସରି ଦେଖେଇ ପାରିଲିନି ଆପଣମାନଙ୍କୁ। ଦେଖନ୍ତୁ, ଡାଲମା, ପାଣି କଖାରୁର ଡାଲମା, କଖାରୁ, ଆଳୁ ଆଉ ବାଇଗଣ, ଟମାଟୋ ପଡ଼ିକି ହରଡ଼ ଡାଲି ପଡ଼ିକି ଡାଲମା କରିଛି। କଖାରୁ କଲାବେଳକୁ ସେମିତି କଲାବେଳକୁ, କଖାରୁ ରାଇତା କଲାବେଳକୁ ଛୁଆମାନେ ତ ଖାଉନାହାନ୍ତି ନା, ମୁଁ ସେଥିଲାଗି ଡାଲମା ବନେଇଦେଲେ ଛୁଆ ଖାଇଦେବେ। ଭଜା ବସେଇଛି। ଲାଇନ୍ଟା ନାହିଁ, ଅନ୍ଧାର କିଟକିଟ ପୁରା। କଲରା ପୁରା ପୁଡ଼ପୁଡ଼ିଆ କରିକି ଭାଜିଲେ ବଢ଼ିଆ ଟେଷ୍ଟି ଲାଗିବ। ସେ ସିମରେ ରହୁ, ପୁଡ଼ପୁଡ଼ିଆ ପୁରା ହେଇଗଲେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଗୁନଗୁନ ଖେଳୁଛି। ମୁଁ କ'ଣ ଦୀପ ସଜାଡ଼ି ରଖିଛ ଠାକୁରଙ୍କ ପାଇଁ? ଗୁନଗୁନର ତଣ୍ଟି ପଡ଼ିଯାଇଛି ଥଣ୍ଡା ହେଇକି। ଦେଖିବା ଆସ, ଆମର ସକାଳର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ନିର୍ମଳ ପୁରା ହେଇଛି। ପାର୍କରେ ସବୁ ଘାସ ବି ଚଞ୍ଚା ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆମ ଗଛ ଦେଖନ୍ତୁ, ଫୁଲ ଫୁଟିଛି। ରଜନୀଗନ୍ଧା ଦେଖନ୍ତୁ। ଆଜ୍ଞା, କରୁଛି। ଆରେ, ତା ଲାଇଟ୍ ଜଳେ ଆଉ ଜଳୁନି କି? କିଏ ଭାଙ୍ଗିଦେଲା? ଭାଙ୍ଗି ଦେଇଛ ଲାଇଟ୍? ଭାଙ୍ଗିଦେଲ କାହିଁକି? ଭଲ ଲାଗେ। ଏଥର ପାଠ ପଢା ହବନି କି ଆଜି? ଆଉ ମଝିରେ ମଝିରେ ଟିକେ ଭଜାଟା ନ ଗୋଳେଇଲେ ବି ଲାଗିଯାଉଛି। ତାକୁ ଟିକେ ମଝିରେ ମଝିରେ, ସିମ୍ ଅଛି, ପୋଡ଼ିବନି, ଟିକେ ଟିକେ ତଳି ଲାଗିଯିବ ନହେଲେ। ଆଉ ଟିକେ ମଝିରେ ମଝିରେ ନ ଗୋଳେଇଲେ। ଡୋରି ତାର ଲଗାଇ ଦେ। ଏ ଷ୍ଟିକରଟା କ'ଣ ସବୁ ନଷ୍ଟ କରୁଛୁ କଣ? ହେଁ, ପଇସା ଦେଇକି କିଣା ହଉନି, ତୁ ଷ୍ଟିକରଟା ନଷ୍ଟ କରୁଛୁ। କି କରୁଛୁ ଲୋ?
ଏଟା ଭୋଗ, ଏଟା ତେଲ।
ହୁଁ, ଭୋଗ ଆଉ ତେଲ। ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ସବସ୍କ୍ରାଇବ୍, ଆପଣମାନେ ଯେଉଁମାନେ ନୂଆ ବି ଅଛନ୍ତି, ସବସ୍କ୍ରାଇବ୍ ବି କରନ୍ତୁ। ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ନା ନା, ବୋଲେ ବମ୍ ହରେ ହରେ ବମ୍ କାଲି ଗୀତ ଗାଇ ସବୁ ଯିବେ।
ଏଇ ଯୋଉ ମାଇକି ବାଜୁଛି।
ଦାଡ଼ିଆ ବାବା ପାର କରେଗା।
ମାମା, ଏଇ ଯୋଉ ମାଇକି ବାଜୁଛି।
କାଲି ସୋମବାର ସବୁ ପାଣି ଉଠେଇବେ ବା ଯୋଉ ଭାର ନେଇକି ଠାକୁରଙ୍କ ମୁଣ୍ଡରେ ନେଇକି ଢାଳିବେ ଧବଳେଶ୍ୱରରେ। ସେଠି ଯିବା ଆମେ, ଧବଳେଶ୍ୱର ଦେଖିବାକୁ ଆସିବା କାଲି ଯିବା। ଧବଳେଶ୍ୱର ମନା ହେଇଯାଇଛି ନା କଣ, ଧବଳେଶ୍ୱରରେ ପାଣି ଢଳା ହେଇପାରିବନି।
ନା ଯା।
ଆମର ଏଠି ଧବଳେଶ୍ୱର ବହୁତ ପାଖରେ, ତଥାପି ଆମକୁ 10-11 କିଲୋମିଟର ଅନ୍ତର ହବ ଆମ ରୁମକୁ। ଏତେ ପାଖରେ ଅଛି କିନ୍ତୁ ଯାଇପାରୁନି।
ହେଲା।
କେତେ ତାର ଖେଳ ଚାଲି। ଦେଖନ୍ତୁ, ଆମେ ସକାଳୁ ପଖାଳ ଭାତ କୁନମୁନ ସେପଟରେ ଖାଉଛି, ମୁଁ ଗୁନଗୁନି ଏପଟରେ ଖାଉଛି, ମୁଁ ବି ଏପଟରେ ଖାଉଛି। ଦେଖନ୍ତୁ, ଆମେ କ'ଣ କ'ଣ ପଖାଳ ଲଗେଇକି ଖାଉଛୁ, ଆପଣମାନଙ୍କୁ ଦେଖେଇବି। ନା ଟିକେ ଦେଖିବା। ହଉ, ଦେଖନ୍ତୁ ପଖାଳ ଭାତ। ଏଇଟା ହେଲା ଏଇ କୁନ୍ଦୁରି ଆଳୁ ଭଜା, ଆପଣମାନଙ୍କୁ ଦେଖେଇଥିବି, ଆଉ ଗୋଟେ ଭିଡ଼ିଓ ଦେଖେଇବି। ଏଇଟା ଦେଖନ୍ତୁ ମିକ୍ସର, କଲରା ଆଳୁ ଭଜା, ସେପଟେ ବଢ଼ି ଚୁରା। ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ଯେହେତୁ ଆଜି ସଣ୍ଡେ ଅଛି, ଆଜି କୁନମୁନ ଆଉ ଗୁନଗୁନକୁ ଆପଣମାନେ ଦେଖିପାରିବେ, କାହିଁକିନା ତାଙ୍କର ସ୍କୁଲ ଆଉ ଟ୍ୟୁସନ୍ ବନ୍ଦ ଅଛି, କିନ୍ତୁ ହୋମୱାର୍କ ପ୍ରବଳ ଦିଆହେଇଛି, ଆଜି ବସିକି ସବୁ କରିବେ। ଆଉ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଦିଆହେଇଛି ତାକୁ ସବୁ କରିବୁ ସ୍କୁଲରେ। ପଖାଳ ଭାତରେ ଯେତେ ଶାନ୍ତି ଅଛି କୋଉଟାରେ ବି ଶାନ୍ତି ନାହିଁ। ମୁଁ ବୋଧେ ନିହାତି 12-13 ଦିନ ହେଲାଣି ପଖାଳ ଖାଇନାହାନ୍ତି ନା କି? ତ ସ୍କୁଲ ଖୋଲା ହେଲା ଦିନ ପଖାଳ ଖାଇଛନ୍ତି? ସବୁବେଳେ ରୁଟି ଭାତ, ଗରମ ଭାତ। ଆନନ୍ଦ ଲାଗୁଛି ପଖାଳ ଭାତ ଖାଇବା।
ଲାଇକ୍ ସବସ୍କ୍ରାଇବ କରିବା, ବେଲ୍ ମାରା କ୍ଲିକ୍ କରିଦେବା।
ମିକ୍ସର ନଉନ।
ମୁଁ ନଉଛି ବା। ଭଜା ଖାଉଛି, ଭଜା ଖାଏ।
ଆଳୁ
ଖାଇ ଖାଇ ଖାଇ।
ଶାନ୍ତି। ଆପଣମାନେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି କି ନାହିଁ କହିବେ ଭିଡ଼ିଓ ମାଧ୍ୟମରେ। ମୋତେ ତ ଭାରି ପସନ୍ଦ ପଖାଳ ଭାତକୁ ବଢ଼ିଚୁରା ଆଉ ଆଳୁକୁ ସିଝେଇଦେବ, ଶୁଖିଲା ଲଙ୍କାକୁ ପୋଡ଼ି ଦେଇକି ତାକୁ ପାଣିରେ ପକେଇଦେବ, ସେଇଟା ଫୁଲିଗଲା ପରେ ତାକୁ ଲୁଣ ଟିକେ, ଶୁଖିଲା ଲଙ୍କା ଆଉ ପିଆଜ ଚକୁଟି ଦେବ ନା, ତାପରେ ଆଳୁ ସିଝାକୁ ଚକୁଟି ଦେବ, ପୁରା ଲାଲ ଲାଲ ହେଇଯିବ ଭର୍ତ୍ତା ପଖାଳ ଭାତ ସାଙ୍ଗକୁ। ଓ ଶାନ୍ତି ଖାଇବା। ଓ।
ହାତରୁ କୁଆଡ଼େ ହେଲାନି।
ନାଲି।
କଲରା ହେଇଯିବ। ଦେଖନ୍ତୁ, ଆମର ସରିଗଲାଣି। ଦେଖନ୍ତୁ, ବର୍ଷା ହେଇଗଲାଣି, ଓଦା ଅଛି।